ବହୁଳ ଅଞ୍ଚଳ, ମୂଳ ଅର୍ଥନୀତିକ ଶକ୍ତି ହେଉଛି ପ୍ରତ୍ୟେକ ଜନସାଧାରଣଙ୍କ ହେଉଛି ଆଗ୍ରିକଲଚର, ଚାଷୀ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ହେଲା, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ସେମାନେ କେଉଁଭଳି ଭାବେ ତାଙ୍କ ମନରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ଯେଉଁ ଗୋଟେ ଆଶ୍ରା, ଗୋଟେ ସହାୟତା ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, ଆକୁ ଜରୁରୀକାଳୀନ ଭାବେ ଘୋଷଣା କରିବା ଦରକାର, ସେସବୁ ପଦକ୍ଷେପ ସରକାର ନେଇନାହାନ୍ତି। ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆଜି ଦାବି ଜଣାଯାଇଛି, ଯଥାଶୀଘ୍ର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କର ସବୁ ପ୍ରକାର ଫସଲକୁ କେଉଁଭଳି ଭାବେ ଆକଳନ କରି ତାଙ୍କୁ ସଠିକ୍ ଭାବେ ତାଙ୍କୁ ମୂଲ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଥିସହିତ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏ କ୍ଷତିପୂରଣ ଗୋଟେ ଛୋଟିଆ ହେଇନି, କ୍ଷତି ଛୋଟ ହେଇନି, ବହୁତ ବଡ଼ ବ୍ୟାପକ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ ସମାଜ। ସେଥିପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା।
ବିଜେପି କହୁଛି ଆମେ।